Welcome back to the another new review. So this is your owner Debabrata Padha. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ହଁ, ତ ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କୁ ବି ଖାସ୍ ଲାଗିପାରେ। ଆଉ ଭାଇ, ବେଶୀ ଡେରି କରିବାନି, ରିଭ୍ୟୁଟା କ'ଣ ଷ୍ଟାର୍ଟ କରିନେବା। ଆଉ ନୂଆ ଆସିଛନ୍ତି, ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଛନ୍ତି। ଆଉ ଲେଟ୍ କରୁନି, ଏବେ ଗୋ। ଗୋଟେ ସୁନ୍ଦର ସମ୍ବଲପୁରର ଗୋଟେ ଡିଜେ ଭର୍ସନ।
ଭାଇ, she is ghosting me. She is not responding.
ଏ, ଓଡ଼ିଆରେ କହ।
ଭାଇ, ସେ ମୋର ମାରିଦେଲା ଭାଇ।
ମତେ ତ ଆଗରୁ ଜଣା ଥିଲା।
ଭାଇ, ପ୍ଲିଜ କିଛି କର ଭାଇ, ଆଣ୍ଡ I no ତୁ ହିଁ କିଛି କରିପାରିବୁ।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି।
ପ୍ଲିଜ କଲ୍ କର।
ଟ୍ୟୁନିଂ ଲାଗୁଛି ନା କିଏ ମେମା ଭାଇ। ଆ ଭାଇ, କି ସୁନ୍ଦର ପ୍ଲେସ୍ ୟାର। The one and only Mrinmay MS.
କଅଁଲି କଥା ତୋର ମତେ ଫସେଇ ଦେଲା ରେ, କଅଁଲି କଥା ତୋର ମତେ ଫସେଇ ଦେଲା, କଅଁଲି କଥା ତୋର ମତେ ଫସେଇ ଦେଲା ରେ, କଅଁଲି କଥା ତୋର ମତେ ଫସେଇ ଦେଲା। ଚାଲି ରେ ଚାଲି ତୋର ମଲକି ମଲକି ଅଟାରେ, ମୋହନି ଲଗଲା ତୋର ମୁଲକି ମୁଲକି ହସା। ଚାଲି ରେ ଚାଲି ତୋର ମଲକି ମଲକି ଅଟାରେ, ମୋହନି ଲଗଲା ତୋର ମୁଲକି ମୁଲକି ହସା। ଦିଲ କେ ଚୁରାଲା ସୁନ୍ଦରୀ ଚେହେରା, ଦିୱାନା ମତେ ତ
ମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କୁ ବହୁତ ସୁନ୍ଦର ମାନେ ଗୀତଟା ମସ୍ତ ଲାଗୁଛି ସମ୍ବଲପୁରର ନା।
ମଜନୁ ମତେ ତ ବନେଇ ଦେଲା। କଅଁଲି କଥା ତୋର ମତେ ଫସେଇ ଦେଲା ରେ, କଅଁଲି କଥା ତୋର ମତେ ଫସେଇ ଦେଲା, କଅଁଲି କଥା ତୋର ମତେ ଫସେଇ ଦେଲା ରେ, କଅଁଲି କଥା ତୋର ମତେ ଫସେଇ ଦେଲା।
ଓ ଭାଇ ୟାର, ହିପ୍ ହପ୍।
When you talk, but it hits hard like games, now I don't wanna play 'em. Got me hypnotized every time you tell me you love the way I pull up in the whip in the AM. 1, 2, 3, or 4 in the morning, I'll turn up to be there and hear what you're saying. Yo, real talk.
ଭଉଁରୀ ଗାଲେ ଧନ ରସିଛେ ମୋର ମନ ଦେଖିଲେ
ମାନେ ଯେତିକି ଷ୍ଟେପ୍ ଦରକାର ସେତିକି ଷ୍ଟେପ୍ ବଢିଆ ଲାଗୁଛି।
ଚାଖି ତୋର ସୁନାଗୁରି ଦେଉଛେ ମତେ ମାରି, ତତେ ଲୋ କେତେ ମୁଇଁ ଭଲ ପାଉଛେ। ଭଉଁରୀ ଗାଲେ ଧନ ରସିଛେ ମୋର ମନ, ଦେଖିଲେ ତତେ ମୁଇଁ ଦେଖି ରହୁଛେ। ଚାଖି
ଭାଇ, ଅମେଜିଂ, ଅମେଜିଂ, ଅମେଜିଂ ହେଇଛି।
ତତେ ଲୋ କେତେ ମୁଇଁ ଭଲ ପାଉଛେ। ଫୁଲେଇ ରାନୀ ଲୋ ହେଉଛୁ ଫୁଲେଇ, ଗୁମାନି କରୁଛୁ ନିନ୍ଦୁଳେଇ, ତୋର ପାଖେ ଦିଲ ଦେଇଛେ ହଜେଇ, ହେବୁରେ ହେବୁ ତୁଇ ମୋର୍ ଲେଲା।
ହେବୁରେ ହେବୁ ମୋ ଲେଲା ୱାଇ।
କଅଁଲି କଥା ତୋର ମତେ ଫସେଇ ଦେଲା ରେ।
ଲାଷ୍ଟକୁ ବଢିଆ ବାଗରେ କହିବି ଗୋଟେ କଥା।
କଅଁଲି କଥା ତୋର ମତେ ଫସେଇ ଦେଲା ରେ, କଅଁଲି କଥା ତୋର ମତେ ଫସେଇ ଦେଲା।
ଭାଇ, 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 ଶୁଣ ଭାଇ।
କଅଁଲି କଥା ତୋର ମତେ ଫସେଇ ଦେଲା ରେ।
ଫାଷ୍ଟ କଥା ହେଲା, ବହୁତ ଅମେଜିଂ ହେଇଛି। ଆଉ ଏଇ ଯେଉଁ ଫାଷ୍ଟରୁ ଯେଉଁ କଅଁଲି କଥା ତ ମତେ ଫସେଇ ଦେଲା ରେ, ଏଇ ଯେଉଁ ଫାଷ୍ଟ ଯେଉଁ ଷ୍ଟାର୍ଟିଂର ଟ୍ୟୁନିଂଟା ଅଛି, ଏଇଟା I think ଗୋଟେ ହିନ୍ଦୀର କେଉଁ ଗୋଟେ ଗୀତର ଏଇଟାକ ଅଛି। ମାନେ ସେଇଟା ଟ୍ୟୁନିଂଟା ମୋର ମନେ, ମାନେ ଏଇ ମାନେ ସେଇ ଗୋଟା ମୋର ମନେ ପଡ଼ୁନି, ବଟ୍ ଏଇଟା ସେଇ ଗୋଟାକରେ ଟିକେ ମିକ୍ସ ଲାଗୁଛି ଫାଷ୍ଟ ଷ୍ଟାର୍ଟିଂଟା। କିନ୍ତୁ ଓଭରଅଲି କହୁଛି, ଗୀତ ବହୁତ ସୁନ୍ଦର ହେଇଥିଲା, ତା ସହିତ ଭିଡ଼ିଓ ଭର୍ସନ୍ ବି ବହୁତ ଆମେଜିଂ। ତା ସହିତ ର୍ୟାପ୍ ଯେଉଁ ସଙ୍ଗଟା ଥିଲା, ର୍ୟାପ୍ଟା, ତା ଭିତରେ ଯେଉଁ ର୍ୟାପ୍ ସଙ୍ଗଟା ଥିଲା, ଆହୁରି ଅମେଜିଂ ଲାଗୁଛି ଭାଇ। ଗୀତ ପୁରା ଚାର ଚାନ୍ଦ ଲାଗିଛି। ଆଉ ଆଜି ହେଉଛି ତ ଦେବସ୍ନାନ ପୂର୍ଣ୍ଣିମା, ତ ମହାପ୍ରଭୁ ତ ବିରାଜିତ ହେଇଛନ୍ତି ଯେଉଁ ରତ୍ନ ସିଂହାସନ ଛାଡ଼ିକି ଆସିଛନ୍ତି ମଣ୍ଡପକୁ, ମାନେ ଆମର ସ୍ନାନ ମଣ୍ଡପକୁ। ତ ସୁବାସିତ ଜଳରେ ପୁରା ବିରାଜିତ ହେବେ 108 ଗରାରେ। ତ ତାକୁ ଉପଭୋଗ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଭଲ ଭଲ ଭିଡ଼ିଓ କିଛି ଆଗକୁ ଆସିବ। ଆଉ ଏଥର ତ ଆମର ମନ୍ମୟ ଆଉ ଲାବଣ୍ୟ ବହୁତ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି। ଆଉ ଆମର ଗୀତ ଗାଇଛନ୍ତି ଆମ ଯେଉଁ ପ୍ରୀତମ କୁମାର, ଆଉ ର୍ୟାପ୍ରେ ଅଛନ୍ତି ମିଷ୍ଟର ହରିଶ। ମିଷ୍ଟର ହରିଶ ଏଥର ଭାବୁଛନ୍ତି ମୃଣ୍ମୟ ଭାଇ ଅଛନ୍ତି, ଗୀତ କରିଥିବେ ନା, ମୃଣ୍ମୟ ଭାଇ ଗୀତ ମାନେ ଭିଡ଼ିଓ ଭର୍ସନ୍ କରିଛନ୍ତି। ଏଇଟା ସମ୍ବଲପୁରୀ ସଙ୍ଗଟା, କିନ୍ତୁ ଯେଉଁ ଷ୍ଟାର୍ଟିଂଟା ଅଛି, କଅଁଲି କଥା ତୋର ମତେ ମାରି ଦେଲା ରେ, ଏଇଟା ନନୀର କୋଉଟା ଗୋଟେ ମନେ ପଡ଼ୁନି, ନନୀର ସାଉଥର ଏଇଟା। ତ ବହୁତ ସୁନ୍ଦର ହେଇଛି ଭିଡ଼ିଓ, ବହୁତ ବଢ଼ିଆ ହେଇଛି। ଆଉ ଷ୍ଟାର୍ଟିଂରେ ଥିଲା, ସେ ତାକୁ ଛାଡ଼ିକି ଯାଇଛି, ଇଏ ତାକୁ ଯିବ କନଭିନ୍ସ କରିକି ଆଣିବା ପାଇଁ, କିନ୍ତୁ କନଭିନ୍ସ ବଦଳରେ କଅଁଲି କଥା ହେଇକି ଫସେଇ ଦେଲା ରେ, ମାନେ କଅଁଳିଆ କଥା କହିକି ମୋତେ କିନ୍ତୁ ଗୋଟେ ଫସେଇ ଦେଲା, ସେଇ ବିଷୟରେ ହେଇଛି। ତ ହୋପ୍ ଭଲ ଲାଗିଥିବ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରି କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ରହିଲି, ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ୟୁଟ୍ୟୁବ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଆଉ ଭଲରେ ରହିଥାନ୍ତୁ। କୋଭିଡ଼ ଚାଲିଛି, ସତର୍କତା ଅବଲମ୍ବନ କରନ୍ତୁ। ଜୟ ଜଗନ୍ନାଥ।